ସାଙ୍ଗମାନେ, ମୋର ସୁନ୍ଦର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଏଇ ପଛର ଯେଉଁ ମୋ ବ୍ୟାକଗ୍ରାଉଣ୍ଡର ଅଛି ସବୁ ଏ ସୁନ୍ଦର ସିନିଆରୀ ଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଯାଇଥିଲି ଭାଇ ସକାଳୁ ସକାଳୁ ଗୋଟେ ଏମିତି ମାନେ ଏମର୍ଜେନ୍ସି। ଆଉ ଆପଣଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ଯେଉଁ ସମସ୍ୟା, ବର୍ତ୍ତମାନ ଯେଉଁ ଦେହ ପା ସବୁ ଖରାପ ହେବାର ମୁଖ୍ୟ କାରଣ ହେଲା ଯେଉଁ ଖାଦ୍ୟ ସବୁ ଖାଉଛନ୍ତି। ବେଶୀ କରିକି ଖାଦ୍ୟ ଯେଉଁ ଛୁଆ, ଛୋଟ ଛୋଟ ଛୁଆମାନେ ଯେଉଁ ପାର୍ଟସ ସବୁ ଦୋକାନରୁ ସବୁ ଆଣି ଖାଉଛନ୍ତି ନା, ସେ ସବୁ ଏଇ ଯେଉଁ କୁରକୁରି ମୁରକୁରି ଏଗୁଡ଼ା ସବୁ ଖାଇକି ବେଶୀ ଦେହ ପା ଖରାପ ହେଉଛି। ଆଉ ଭାଇମାନେ, ଆପଣମାନଙ୍କର ଯଦି ଛୁଆ ପିଲା କୌଣସି ପ୍ରକାରର ଯଦି ଏମାନେ ଖାଉଥିବେ, ଏସବୁ କୁରକୁରି ଫୁରକୁରି ସବୁ ଖାଇକି ଦେହ ପା ଖରାପ କରୁଥିବେ, ଏଇଟା ଗୋଟେ ସତର୍କ ଆପଣମାନେ ରହୁଥିବେ। କାହିଁକିନା ବର୍ତ୍ତମାନ ଜଳବାୟୁର ପରିସ୍ଥିତି ଭଲ ନାହିଁ ଆଉ ଅଚିହ୍ନା ରୋଗ ସବୁ ଧରୁଛି। ଆଉ ଭାଇ, ଆହୁରି ଗୋଟେ କଥା ମୁଁ କହିବା ପାଇଁ ଯାଉଛି। ଯେଉଁ ଆଜିକାଲି ଯେଉଁ କ୍ରିଏଟର୍ ଭାଇମାନେ, ଯେଉଁମାନେ ସବୁ ନୂଆ ନୂଆ କ୍ରିଏଟର୍, ଯେ କିଛି ଦିନ ଫେସବୁକ୍ରେ କାମ କଲା ଭିତରେ ସେ କିଛି ଦିନ ତାଙ୍କର କଟିଲା ପରେ ସେମାନେ କରୁଛନ୍ତି କ'ଣ ନା, ସିଏ ବି ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି ତୁମେ ଏମିତି କର, ସେମିତି କର, ଆଉ ମୋ ଆଇଡ଼ିକି ତୁମେ ଫଲୋ କର, ମୁଁ ତୁମକୁ ଯେଉଁଟା କହୁଛି ତୁମ ଭିଡ଼ିଓ ଭାଇରାଲ୍ ହେବ। ଆଉ ଏଇ ପ୍ରକାର ଭାଇ ଏମିତି ବି କ୍ରିଏଟର୍ ବାହାରିଲେଣି। ଆଉ ଯାହାଫଳରେ ସିଏ ବି ଗୋଟେ ଗୋଟେ ଏମିତି କହୁଛନ୍ତି, ଯାହାଫଳରେ ଛୋଟ ମୋଟ କ୍ରିଏଟର୍ କ'ଣ କରିବେ? ହଁ, ଭାଇ ଯାହା କହୁଛି ଠିକ୍ କଥା। ଆଉ ସେ କ'ଣ କରିବେ ନା, ଅଟୋମେଟିକ୍ ତାଙ୍କ ନିଜ ମୋବାଇଲରେ ତାଙ୍କ ଭିଡ଼ିଓଟାକୁ ସେୟାର କରିଦେବେ। କଲା ପରେ ପଛରେ ସେଟାକୁ ଦେଖିକି ଚେଷ୍ଟା କରିବେ, ଦେଖିଲା ବେଳକୁ ଫୁସ୍, କିଛି ନାହିଁ। ସେ ଯେଉଁ ଅପସନ୍ କହୁଥିବେ, ସେ ଅପସନ୍ ମାରିଲା ବେଳକୁ କିଛି, ଦେଖିଲା ବେଳକୁ କିଛି ନାହିଁ। ଏଠି ସେ ଅପସନ୍ ଦେଖିଲା ତା ମୋବାଇଲ ଶୋ କରୁନି। ଭାଇ, ସେ ଲୋକ କ'ଣ କରିବ? କିନ୍ତୁ ଭାଇ, ଗୋଟେ କଥା ହେଉଛି, ପ୍ରକୃତର ଯେ ମୁଁ ଆଗାମୀ ଭିଡ଼ିଓରେ ଗୋଟେ ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରକୃତର ଡାକ୍ତର ଯିଏ, ତାଙ୍କ ପାଖରେ ପହଞ୍ଚିଲେ ସିଏ ରୋଗ ଚିହ୍ନିବ, ଠିକ୍ ଔଷଧ ଦେବ। ଆଉ ପ୍ରକୃତର ଡାକ୍ତର ଯିଏ ପ୍ରକୃତର ଆମର କ୍ରିଏଟର୍, ଯେଉଁମାନେ ସୋସିଆଲ୍ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଭଲ ଭଲ ଏ କ୍ଲାସ୍ କ୍ରିଏଟର୍ ଯେଉଁଗୁଡ଼ାକ, ସେ ଭାଇ ତାଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କାଠିକର ପାଠ। ସିଏ ଗୋଟେ ହେଲା ମନୋଜ ପ୍ରଧାନ, ମୁଁ ଦେଖିଲି। ଆଉ ଏବେ ଗୋଟେ ନୂଆ ଭାଇ ଗୋଟେ ବାହାରିଛି, ସେ ତାଙ୍କ ଘର ବି ସେ କେନ୍ଦ୍ରାପଡ଼ା। କିଛି କିଛି କ୍ରିଏଟର୍ ଭାଇମାନେ ବାହାରିଛନ୍ତି, ଯାହାଫଳରେ କି ସେମାନେ ପାଖରେ ପହଞ୍ଚିବାଟା ବି କଷ୍ଟ। ସେମାନେ ବି କିଏ ଦିଲ୍ଲୀର, କିଏ ବମ୍ବେର, କିଏ କୁଆଡ଼େ ରହୁଛନ୍ତି, କିନ୍ତୁ ହେଲେ ତାଙ୍କ ପାଖରେ ପହଞ୍ଚି ପାରୁନି। ସେମାନେ କେବଳ ଖାଲି ମୋବାଇଲର ଭିଡ଼ିଓ କରିକି ଛାଡ଼ୁଛନ୍ତି, କହୁଛନ୍ତି ତୁମେ ଏଇଟା ଏଇଟା କର। କିନ୍ତୁ ସେଇଟା ଆମେ କଲାବେଳକୁ ସେ ଠିକ୍ ଜାଗାରେ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ସେ ଅପସନ୍ଟା ନାହିଁ। ସେ ଅପସନ୍ଟା କ'ଣ କେମିତି ଆସିବ ନା, ସେ ଅପସନ୍ଟା ଆସିବ, ସେଟାକୁ ଆପ୍ଲାଏ କରିବାକୁ ପଡ଼ିବ। ମେଟାକୁ ହଉ ବା ଫେସବୁକ୍ ହଉ, ସେଟାକୁ ଆପଣମାନେ ସେଟାକୁ ଅପିଲ୍ କଲେ ବା କଥା କୌଣସି ରିପୋର୍ଟ କଲେ, ସିଏ କ'ଣ ଆପଣଙ୍କୁ ସେ ରିପୋର୍ଟ ଦେବ, କେଉଁ ଅପସନ୍ କେଉଁଠି କ'ଣ ଅଛି, ସେଇଟା ତୁମେ କ୍ଲିକ୍ କଲେ ତୁମର ସେଇଟା ସେଟିଂ ଠିକ୍ ହେବ। ଭାଇ, ଏତେ କାଠିକର ପାଠ କିଏ ସବୁ ଏ ଯେଉଁ ଲଫଡ଼ା ମୁଁ ଦେଖିଲି, ବହୁତ ଏଥିରୁ କିଛି ଲଫଡ଼ା ଅଛି। ଯେଉଁ କ୍ରିଏଟର୍ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଏଥିର, ମାନେ ଯେଉଁମାନଙ୍କର ଫେସା ହେଇଯାଇଛି, ଯେଉଁମାନେ ସେମାନଙ୍କ ପାଖରେ ପହଞ୍ଚିଲେ ଯାହା ଯେମିତି ହେବ। ଖାଲି ଅଯଥାର ଭାଇ ଖାଲି ଇଆଡ଼ୁ ସିଆଡ଼ୁ ୟା ତା କଥା ମାରି ଶୁଣିକି ବେକାର ନିଜ ନିଜ ଆଇଡ଼ି ଖରାପ କରିବ, ୟା ବ୍ୟତୀତ କିଛି ନୁହଁ। ଆଉ ଭାଇ, ଯିଏ ଜାଣିଥିବା ଲୋକ ପାଖରେ ପହଞ୍ଚିବା ଦରକାର। ସେମାନଙ୍କ ପାଖର ସେମାନେ ତ ଫୋନ୍ ନମ୍ବର ଦେଉନାହାନ୍ତି, କାଁ ଭାଁ କିଏ ଗୋଟେ ଗୋଟେ ଫୋନ୍ ନମ୍ବର ଦେଉଛନ୍ତି। ଯେଉଁମାନେ ଦେଉଛନ୍ତି, ସିଏ ବି କାମ ସକ୍ସେସ୍ ନହେଲା ଭଳିଆ ଜଣାପଡ଼ୁଛି। କି ଯେପର୍ଯ୍ୟନ୍ତ ସେ କାମ ନ କରିକି ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କାମ ସକ୍ସେସ୍ ହେଲା ବୋଲିକି କେବେ ଏଟାକୁ ଭାବିବେ ନାହିଁ। ଆଉ ଭାଇ, ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା କହୁଛି, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଖାଇବା ପିଇବା ଭଲ ମନ୍ଦ, ବର୍ତ୍ତମାନ ଡାଇରିଆ ମାଇରିଆ ଦୁନିଆ ରକମ ଲଫଡ଼ା ହେଉଛି। ଆଉ ଯେଉଁ ଖାଇବା ପିଇବାକୁ ଦେବେ, ଟିକେ ହିସାବରେ ଦେବେ। ଆଉ ବେଶୀ କରିକି ଯେଉଁ କୁରକୁରି ମୁରକୁରି ଇଆଡ଼ୁ ସିଆଡ଼ୁ ସବୁ ଖାଉଛନ୍ତି, ଆରେ ତାଙ୍କର କ'ଣ ହେବ? ବାପା ମା' ହଇରାଣ ହେବେ ନା। ସେମାନେ ଯାହା ବି ହେଲେ ସେଇଟା ଖାଇବା ପାଇଁ କାନ୍ଦିବେ। ଆଉ ଭାଇ, ରହୁଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟର ଦେଖିବେ।